ସୀମାଞ୍ଚଳ, ଯେହେତୁ ବଡ଼ ସଂକ୍ରାନ୍ତି ମକର ସଂକ୍ରାନ୍ତି କୁହାଯାଏ, ତେବେ ଆସନ୍ତାକାଲି ପାଇଁ ଶ୍ରୀମନ୍ଦିରରେ କ'ଣ ନୀତିକାନ୍ତି ରହୁଛି?
ଦେଖନ୍ତୁ, ଯେହେତୁ ଆସନ୍ତାକାଲି ରହିଛି ମକର ସଂକ୍ରାନ୍ତି ରହିଛି ଏବଂ ଆଜି ଅନେକ ତ ନୀତିକାନ୍ତି ଅଛି, ତାର ଭିତରେ ନବାଙ୍କ ବେଶ ଗୋଟେ ସ୍ୱତନ୍ତ୍ର ବେଶ ରହିଥାଏ। ଯେତେବେଳେ ବଡ଼ସିଂହାର ବେଶ ଅନୁଷ୍ଠିତ ହେବ, ସେ ସମୟରେ ଆଜି ମହାପ୍ରଭୁ ନବାଙ୍କ ବେଶରେ ବିଭୂଷିତ ହେବେ ଏବଂ ଭକ୍ତଙ୍କୁ ଦର୍ଶନ ଦେବେ। ତାର ଭିତରେ ଦେଖନ୍ତୁ, ବଡ଼ ଓଡ଼ିଆ ମଠ ପକ୍ଷରୁ ଇଏ ନବାଙ୍କ ବେଶକୁ ପ୍ରସ୍ତୁତ କରାଯାଇଥାଏ ଏବଂ ଦେଖନ୍ତୁ ଶଗଡ଼ ଶଗଡ଼ ଫୁଲ ରହିଛି, ତୁଳସୀ ରହିଛି ଏବଂ ସମସ୍ତେ ତ ଶ୍ରଦ୍ଧାଳୁମାନେ ଏ ଫୁଲକୁ ଗୁନ୍ଥୁଛନ୍ତି ମଠ ପରିସରରେ। ଏବଂ ବଡ଼ ଓଡ଼ିଆ ମଠରେ ଯେହେତୁ ଇଏ ବଡ଼ ଓଡ଼ିଆ ମଠର ଥାଏ ଏ ଯେଉଁ କାର୍ଯ୍ୟ ଥାଏ ଏବଂ ସେମାନେ ମଧ୍ୟ ଦେଖନ୍ତୁ କିଭଳି ଭାବରେ ଇଏ ଫୁଲକୁ ଗୁନ୍ଥା ଯାଇଛି ଏବଂ ଶଗଡ଼ ଶଗଡ଼ ଫୁଲ ଆସି ମଧ୍ୟ ଯିଏ ମଠର ଅନ୍ତେବାସୀ ରହିଛନ୍ତି ସେମାନେ ମଧ୍ୟ ଦେଉଛନ୍ତି। ଏବଂ ମଠର ମହନ୍ତ ଅଛନ୍ତି, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଯେହେତୁ ଇଏ ଫୁଲର ଗୋଟେ ମାଳାର ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ବିଶେଷ ଭାବେ କାହିଁକିନା ଇଏ ସବୁଠାରୁ ବିଶ୍ୱର ସବୁଠାରୁ ବଡ଼ ମାଳା ବୋଲି କୁହାଯାଉଛି, ମହାପ୍ରଭୁ ପରିଧାନ କରିବେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ମହାରାଜ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଓ ଆଜି ମହାପ୍ରଭୁଙ୍କ ଯେଉଁ ନବାଙ୍ଗ ବେଶ ଅନୁଷ୍ଠିତ ହେବ, ତାର ଭିତରେ ଆପଣ ଏଇ ମାଳକୁ ପ୍ରସ୍ତୁତ କରୁଛନ୍ତି, ମାଳର ବିଶେଷତ୍ୱ କ'ଣ ରହିଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ?
ମହାଲକ୍ଷ୍ମୀ ମା ପୁଷ ମାସ ଧନୁ ସଂକ୍ରାନ୍ତି ଠାରୁ ଆଜି ପର୍ଯ୍ୟନ୍ତ ବାପ ଘରକୁ ଯାଇଥାନ୍ତି। ପୁଷ ମାସ ଯେହେତୁ କୃଷି ପ୍ରଧାନ ଦେଶ ଆମର ଓଡ଼ିଶା, ସେ ତେଣୁ ଯଥା ଦେହି ତଥା ଦେବ ନ୍ୟାୟରେ ମହାପ୍ରଭୁ ମହାଲକ୍ଷ୍ମୀ ଯାଇଥାନ୍ତି ବାପ ଘରକୁ ସାହାଯ୍ୟ କରିବା ପାଇଁ ବାପାଙ୍କୁ। ଏବଂ ନୂତନ ଭାବରେ ଏ ବର୍ଷର ଉତ୍ପନ୍ନ ଚାଉଳ, ବର୍ତ୍ତମାନ ଋତୁ ଅନୁସାରେ କୁସୁମ ଫୁଲ ଏବଂ ମକର ଚାଉଳ ପାଇଁ ମୁଆଁ, ମକର ଚାଉଳ, ଆଖୁ, ନଡ଼ିଆ, ଯାହା ମକର ଚାଉଳକୁ ଦରକାର ନୂତନ ସେସବୁ ଜିନିଷ ମହାପ୍ରଭୁଙ୍କ ପାଇଁ ଧରିକି ଆସିଥାନ୍ତି। ଯେହେତୁ ମାସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଠାରୁ ବିଚ୍ଛେଦ ଭାବରେ ରହିଥାନ୍ତି ଦୂରରେ, କାଳେ ଆସିଲେ ମହାପ୍ରଭୁ ବିରକ୍ତି ପ୍ରକାଶ କରିବେ, ସେଥିପାଇଁ ସ୍ୱାମୀର ମନ କିଣିବା ପାଇଁ ବା ମନ ନେବା ପାଇଁ ଏଇସବୁ ମହାପ୍ରଭୁଙ୍କର ପ୍ରିୟ ଜିନିଷ ସବୁ ଧରିକି ଆସିଥାନ୍ତି। ଯାହା ମହାଲକ୍ଷ୍ମୀ ବାପ ଘରୁ ମହାପ୍ରଭୁଙ୍କ ପାଇଁ ଯେଉଁ ଫୁଲମାଳ ଆଣିବା କଥା, ସେ ଚଉସରା ମାଳ 16 ହାତ, 12 ହାତ ଏବଂ 14 ହାତ।
କେତେ ହାତର ପରିଧାନ କରିବେ?
ମହାପ୍ରଭୁଙ୍କର 16 ହାତ, ବଳଭଦ୍ରଙ୍କର 14 ହାତ ଏବଂ ଦେବୀ ସୁଭଦ୍ରାଙ୍କର 12 ହାତ, ଆଉ 4 ହାତ ହେଉଛି ସୁଦର୍ଶନଙ୍କର ଏବଂ ଅନ୍ୟମାନଙ୍କର ଦୁଇ ଦୁଇ ହାତର ଗୋଟିକିଆ ମାଳ। ଏସବୁ ମହାପ୍ରଭୁଙ୍କ ପାଇଁ ଯେଉଁଟା ଆଣିବା କଥା ମା ମହାଲକ୍ଷ୍ମୀ, ସେଇଟା ବଡ଼ ଓଡ଼ିଆ ମଠ ତରଫରୁ ସେ ଫୁଲ ଯୋଗାଇ ଦିଆଯାଏ। ଏବଂ ଯେଉଁ ଚୂଳ ଆସିଥାଏ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ପାଇଁ, ସେ ଚୂଳ ମଧ୍ୟ ଅନ୍ୟ ଶାସନମାନଙ୍କରୁ ଆସି ପହଞ୍ଚିଥାଏ, ଯାହା ଆଜି ପହଞ୍ଚିବ ନିଶ୍ଚିତ ଭାବରେ।
ଆଉ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଦେଖନ୍ତୁ ଯେଭଳି ଭାବରେ ସମସ୍ତେ ଲାଗି ପଡ଼ିଛନ୍ତି ସେଇ କାଳିଆ ସାଆନ୍ତ ପାଇଁ ମାଳ ପ୍ରସ୍ତୁତ କରିବାକୁ। ଏବଂ ବିଶେଷ ଦେଖନ୍ତୁ ଇଏ ଯେଉଁ ଫୁଲ ରହିଛି ଶଗଡ଼ ଶଗଡ଼ ଫୁଲ, ତ କୁହାଯାଇପାରେନି ବସ୍ତା, ଏ ଶଗଡ଼ ଶଗଡ଼ ଫୁଲ ସେ ଆସି ପହଞ୍ଚିଛି ବଡ଼ ଓଡ଼ିଆ ମଠରେ। ଏବଂ ଗୋଟେ ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସଂକ୍ଷେପରେ ଯେଉଁ ମାଳ ପ୍ରସ୍ତୁତ କରୁଛନ୍ତି, ତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମାଳ ତିଆରି କରୁଛନ୍ତି, କେତେ ମନ ଭିତରେ ଖୁସି?
ଆମେ ବହୁତ ବହୁତ ବାଟରୁ ଆସିଛୁ, ଯାଜପୁର, ସୋର, ଆଉ ଆନନ୍ଦରେ ମହାପ୍ରଭୁଙ୍କ ସେବା ମାଳ ତିଆରି କରିବାକୁ ଆଉ ଏସବୁ କରୁଛୁ। ଆଉ କ'ଣ କହିବା, ଆଉ କ'ଣ କହିବା?
ତ ନିହାତି ଆମେ
ନିହାତି ରୂପେ ସୀମାଞ୍ଚଳ ଆପଣ ଆଲୋଚନା କରୁଥିଲେ, ଆମେ ବି ଦେଖୁଛୁ ଯେ ଆସନ୍ତାକାଲି ପାଇଁ ଏବେଠୁ କେମିତି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି, ମହାପ୍ରଭୁଙ୍କ ପାଇଁ ମାଳ ମଧ୍ୟ ପ୍ରସ୍ତୁତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।